Hello friends, good morning, welcome to back my channel. ମୁଁ ଗୁଡି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୁଡି ବ୍ଲଗ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ବି ସମସ୍ତେ ନିଜ ନିଜ ଘରେ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡ, ଆମ ଆଡ଼େ ତ ଆଜି ସକାଳୁ ପୁରା ବର୍ଷା ଷ୍ଟାର୍ଟ ହେଇଗଲାଣି। ଏବେ ଟାଇମ୍ ହେଇଗଲାଣି 8:30 ଆଉ ଜୋରଜାର ବର୍ଷା ପବନ ପୁରା ଲାଗି ରହିଛି ଆଉ ରାତି ସାରା ପବନ ପୁରା କାଲି। ଆଉ ଆଜି ତ ମୋର ଏକ୍ଜାମ୍, କେମିତି କ'ଣ ଯିବି କିଛି ଜାଣିପାରୁନି। ବର୍ଷା ହେବ ଯଦି କେମିତି କରିବି କ'ଣ ନାହିଁ, ମୁଁ କିଛି ବି ଆଇଡ଼ିଆ ନାହିଁ ମୋତେ। ତ ଦେଖାଯାଉ କ'ଣ ହେଉଛି କ'ଣ। ଦେଖିପାରୁଥିବେ, ବର୍ଷା ବି ପକେଇଲାଣି। ରାତିଠୁ ଏମିତି ଲାଗିଛି, ରାତିରେ ଟିକେ ଟିକେ ପବନ ଯାହା ହେଲା, ଏବେ ସକାଳୁ ପୁରା ବର୍ଷା ଲାଗି ରହିଲାଣି। ଜୋର ବର୍ଷା ହେଲେ କ'ଣ କରିବି ମୁଁ କିଛି ଜାଣିପାରୁନି। ସୋ ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମୟ ଆସି 11ଟା ବାଜିଗଲାଣି। ଆଉ ମୋତେ ଦେଖିପାରୁଥିବେ, ମୁଁ ପୁରା ଫୁଲ୍ ରେଡ଼ି ଏକ୍ଜାମ୍ ଦେବା ପାଇଁକା। ହସି ଦେଉଛି ସିନା, ଡର ବି ଲାଗୁଛି କ'ଣ ହେବ କ'ଣ ନାହିଁ। ଆଉ ସାଙ୍ଗମାନେ, ଯେଉଁ କଥାକୁ ତ ଡରୁଥିଲି ବର୍ଷା ହେବ କି କ'ଣ, ସେଇଟା ତ ହେଲାନି। ପୁରା ପାଗ ପୁରା ଫର୍ଚା କରିଦେଇଛି, ଦେଖିପାରୁଥିବେ। ଆଉ ଯାହା ହଉ, ଭଗବାନଙ୍କ କୃପାରୁ ପାଗ ପୁରା ଭଲ ହେଇଗଲା। ଯଦି ବର୍ଷା ହେଇଥାନ୍ତା ତ ମୁଁ ନିହାତି ହଇରାଣ ହେଇକି ଯାଇଥାନ୍ତି। ଆଉ ମୋ ପୁଅ ତ ଭାରି ଏକ୍ସାଇଟେଡ଼ ତା ମାମୁଁ ଘରକୁ ଯିବ ବୋଲି।
ए रहा नहीं जाता।
ଆଉ ତା ମାମୁଁ ଆଉ ମାଉସୀକୁ ଉତ୍ପାତ ହେଇକିନା ତାଙ୍କ ଭେଜା ଟିଣ କରିବା ପାଇଁ ସେ ଫୁଲ୍ ଏକ୍ସାଇଟେଡ଼ ହେଇକି। ମୋ ପୁଅ ଖୁସିରେ ପୁରା ପାଗଳ ହେଇଗଲାଣି ଯିବ ବୋଲି। ସେ କୋଉ ଟାଇପ୍ ରହୁଛି ଦେଖନ୍ତୁ, ବାଇଆ ହେଇଗଲାଣି। ସେ ରାତି ଶୋଇନି କାଲି ମାମୁଁ ଘରକୁ ଯିବ ବୋଲି। ବାବା, ସତରେ ନାଚକୁ ଦେଖ, monkey dance, monkey dance, monkey dance. ଇ ବାପ, ଇ ବାପ, ଏତିକି ଏତିକି ଆଲିଆ ହେଇଯିବା। ଏବେ ଆମେ ବାହାରି ପଡ଼ିଲୁ, ତାକୁ ଆଗ ଛାଡ଼ିଦେବୁ ମା ଘରେ, ତାପରେ ଆମେ ଯିବୁ। ଦେଖିପାରୁଥିବେ, ମା ଦାଣ୍ଡରେ ବସିଛି। ଖାଇବ ବସା ଖାଇ ଯା। ହଁ, ନେ ଏଟା ତ ଚା କରିବୁ, ଚା ରୁହ ଆସୁଛି। ନାଇଁ ନାଇଁ, ମୁଁ ଖାଇକି ଚାଲ ଘରକୁ। ଭଲ ଲାଗିଲା ଦେହ ଝିଅ? ହେଲା, ଯାଅ ରୁହ ମାଉସୀ ପୁତ୍ରା, ମୁଁ ଚାଲିଲି, ବାଇ ବାଇ। ଝିଅ, ତାକୁ ଭାତ ଖୁଆଇଦେବୁ। ନାଇଁ, ଦେ, ଯୋଉ ଖାଇଲେ 10ଟା ବେଳକୁ ଆଉ ଯୋଉଟା ଖୁଆଇଦେ ତାକୁ ରଖିବୁ। ଝିଅ ଗାଧେଇବନି, ପାଗ ତ ଭଲ ହେଇନି, ଗାଧୋ କିଛି ନାହିଁ। ଆଉ ହେଲା ରହିଯା, ମାଉସୀ ପାଖରେ ଯାଉଛି, ବାଇ। ଆସୁ ଆସୁ ସାଇକେଲ।
କିଏ କିଏ ଅଛନ୍ତି ବାହାରେ? ନୂଆ ନୂଆ ଭାଇମାନେ ନୂଆ କିଏ କିଏ ଆଇଛନ୍ତି ନୂଆ ନୂଆ?
ପୁଅ, ବାଏ, ଟାଟା। ତ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ। ଏଠି ଟିକେ ରହିବୁ, ଟିକେ ଥଣ୍ଡା ଗୋଟେ ନେଇକିନା ଯିବି। ଖାସି ଖାସି ମୋ ତଣ୍ଟି ଆଜି ଜମା ପେଟ ଗରମ ଯୋଗୁଁ ଭଲ ଲାଗୁନି। ଗୋଟେ ଥଣ୍ଡାଟେ ନେଇକିନା ଯିବି ବାଟ ସାରା। ଫାଇନାଲି ଘଣ୍ଟାଟେ ପରେ ପହଞ୍ଚିଗଲୁ କଲେଜ ପାଖାପାଖି। ଦେଖିପାରୁଥିବେ କଲେଜ ପାଖର ଭ୍ୟୁ କେତେ ସୁନ୍ଦର ହେଇଛି, ପାହାଡ଼ ପୁରା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ କଲେଜ ପାଖରେ ଆସି ପହଞ୍ଚିଗଲି ଫାଇନାଲି। ତ ଚାଲିଲି ମୁଁ ଏକ୍ଜାମ୍ ହଲ୍କୁ। ତ ଆସିଲି, ପୁଣି କଥା ହେବା। ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏକ୍ଜାମ୍ ସରିଗଲା। ଦେଖିପାରୁଥିବେ ବାଟ ସାରା କେତେ ଆମ୍ବ ପଡ଼ିଛି। ମୁଁ ଆମ୍ବ ଗୋଟେଇ ଗୋଟେଇ ଯାଉଛି।
କାଇଁ କେତେ ଆମ୍ବ ନା ବାବୁ, ଏତିକି ବର୍ଷାରେ।
ଦେଖିପାରୁଥିବେ ସାଙ୍ଗମାନେ, କଞ୍ଚା ଆମ୍ବକୁ ଚୋବେଇକି ଖାଇଗଲି ବାଟରେ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଟିକେ ଲୁଣ ଲଙ୍କା ହେଇଥିଲେ ବି ଆହୁରି ପୁରା ଜମି ଯାଇଥାନ୍ତା। ହେଲେ ଲୁଣ ଲଙ୍କା କୁଆଡ଼ୁ ଆଣିବି? ଭାଇ, ଆଜି କ'ଣ ଡ୍ରେସ୍ ଚେଞ୍ଜ ହେଇନି? ହାଁ, ନାଇଁ ବାବା, ଏ ବାବା, ଯିବା ହାରି। ସେ ମୁହଁ ଯାକ କଳା ଲଗେଇଛି। ନାଇଁ ନାଇଁ, ଏକଡ଼ିକେ ଖାଲି ଯିବି।
ଖାଇବିନି, ଠୋପେନାକୁ ଦେ। ମୋ ମାର ଅବସ୍ଥା ଦେଖ, ଧଡ଼ ଧଡ଼ି ଯାଇଛି। ମୋ ମା ରାନ୍ଧିଛି ଚିକେନ। ଚିକେନ ଟିକେ ଆଉ କିଏ କରିଛି? ଚିକେନ ବାଢୁଛି। ବର୍ଷା କଲୁ ବେଶ ଢଳିଯିବ। ଗାଧି ମୁଁ ଟିକେ ରଖିଦେ। ଚାଲ। ଚାଲ।